ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଜବତ। ଅରଡ଼ ବଜାରରୁ ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗତକାଲି ବେଆଇନ ମଦ କାରଖାନା ଉପରେ ଛାପା ମାରିଥିଲା ଅବକାରୀ ବିଭାଗ।
ବେଶୀ ରା ରା ହୁଅନ୍ତୁ। ତମମାନଙ୍କୁ ଏକଦମ ଲାଇଫ ଲଙ୍ଗ ସଜା।
ବାଲେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଅରଡ଼ ବଜାରରୁ ଅବକାରୀ ବିଭାଗ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ପାଖାପାଖି 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ବେଆଇନ ମଦ କାରଖାନା ଉପରେ ଛାପା ମାରିଥିଲା ପ୍ରାଥମିକ ପର୍ଯ୍ୟାୟରେ ଅବକାରୀ ବିଭାଗ। କୌଣସି ସୂତ୍ରରୁ ଖବର ପାଇ, ଗୁଇନ୍ଦା ସୂତ୍ରରୁ ଖବର ପାଇ ଅରଡ଼ ବଜାରରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଜଣେ ମହିଳା ବ୍ରାଉନ୍ ସୁଗାର କାରବାର କରୁଥିଲେ ବୋଲି ଅଭିଯୋଗ ଆସିବା ସହିତ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମହିଳା କରୁଥିଲେ ବ୍ରାଉନ୍ ସୁଗାର କାରବାର ଏବଂ ଅରଡ଼ ବଜାରରୁ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ତ କେଉଁ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ ଏବଂ କେମିତି ରହିଥିଲା ଚଢ଼ାଉ?
ଦେଖନ୍ତୁ, ବାଲେଶ୍ୱର ଅରଡ଼ ବଜାର ଅଛି, ଯେ କି ଦୀର୍ଘ ଦିନ ଧରି ସେଇ ଅଞ୍ଚଳରେ ବ୍ରାଉନ ସୁଗାର କାରବାର ହେଇ ଆସୁଛି ଏବଂ ବିଗତ ଦିନରେ ମଧ୍ୟ ସେଇ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଏକ୍ସାଇଜ ଡିପାର୍ଟମେଣ୍ଟ ଖବର ପାଇଥିଲା ଏବଂ ଚଢାଉ କରିଥିଲା, ଭୋର ଭୋର ଚଢାଉ କରିଥିଲା। 150 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର କି ଆନ୍ତର୍ଜାତିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ। ତେବେ ଜଣେ ମହିଳାଙ୍କୁ ଏନେଇ ଗିରଫ କରାଯାଇଛି ଏବଂ ମହିଳାଙ୍କ କହିବା ଅନୁଯାୟୀ ସିଏ ଏଇ ଯୋଉ ବ୍ରାଉନ ସୁଗାର ତାଙ୍କ ପୁଅ ପାଇଁ କିଣିଥିଲେ ଏବଂ ଜଳେଶ୍ୱରରୁ କିଣିଛନ୍ତି। ତେଣୁ ଏଇ ଯୋଉ ବ୍ରାଉନ ସୁଗାର କାରବାର ଖାଲି ବାଲେଶ୍ୱର ଅରଡ଼ ବଜାର ନୁହେଁ, ଜଳେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି, ଯାହାର କି ବର୍ତ୍ତମାନ ଅବକାରୀ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି ଯେ କାହା ପାଖରୁ କିଣା ହେଇଥିଲା ଏବଂ ଏହାର ଯୋଉ ମୁଖ୍ୟ ବ୍ୟବସାୟୀ ଯିଏ ଅଛନ୍ତି, କିଏ ଅଛନ୍ତି, ସେ ନେଇ ବର୍ତ୍ତମାନ ତନାଘନା ହେଇଛି। ସେ ମହିଳା ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଏଇ ବାଲେଶ୍ୱର ଯୋଉ ଅରଡ଼ ବଜାର ଅଛି, କହିବାକୁ ଚାହିଁବି ବିଗତ ଦିନରେ ବାରମ୍ବାର ସେଇ ସ୍ଥାନରେ ଚଢାଉ କରାଯାଉଛି ଏବଂ ଏଇ ଯୋଉ ବ୍ରାଉନ ସୁଗାର କାରବାର କେବଳ ମହିଳାମାନେ ହିଁ ଏଥିରେ ସମ୍ପୃକ୍ତ ରହୁଛନ୍ତି, ମହିଳାମାନେ ହିଁ ବ୍ରାଉନ ସୁଗାର ମାନେ ବ୍ୟବସାୟ କରୁଛନ୍ତି ଏବଂ ଗ୍ରାହକମାନେ ତାଙ୍କରି ପାଖରୁ ଯାଇ ଖୁଚୁରା କିଣୁଛନ୍ତି।
ତ ସୁମନା, ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ କେତେ ହେବ ବୋଲି ଅନୁମାନ କରାଯାଇଛି?
ବର୍ତ୍ତମାନ ଆନ୍ତର୍ଜାତୀୟ ମୂଲ୍ୟରେ 15 ଲକ୍ଷରୁ ଅଧିକ ହେବ ବୋଲି ଯାହା ମୂଲ୍ୟାଙ୍କନ କରାଯାଇଛି, ଯାହା ଅବକାରୀ ବିଭାଗର ସୂଚନା ଅନୁଯାୟୀ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ।